ସେଓ ଚାଷ ବଦଳାଇ ଦେଇଛି ଗାଁ ଲୋକଙ୍କ ଭାଗ୍ୟ। ଗାଁର ସବୁ ଲୋକଙ୍କ ପାଖରେ ଅଛି ଦାମୀ କାର। ବର୍ଷକୁ ବିକ୍ରି ହେଉଛି 175 କୋଟି ଟଙ୍କାର ସେଓ। ଯୁଆଡ଼େ ଆଖି ବୁଲାଇବ ସିଆଡ଼େ ଖାଲି ବଡ଼ ବଡ଼ କୋଠା ଆଉ ଆଲିଶାନ ଘର। ଏମିତିକି ସେଠାକାର ଲୋକମାନେ ମଧ୍ୟ ଦାମୀ କାର ଚଲାଉଛନ୍ତି। ତେବେ ଏସବୁ କେଉଁ ଧନିକ ଶ୍ରେଣୀର ବ୍ୟକ୍ତିଙ୍କର ନୁହେଁ କି କେଉଁ ରାଜନେତାଙ୍କର ନୁହେଁ, ବରଂ ଜମିରେ ଝାଳ ନିଗାଡ଼ି କାମ କରୁଥିବା ଚାଷୀମାନଙ୍କର। ଅହରହ କଠିନ ପରିଶ୍ରମ କରି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ସେମାନେ ଏସବୁ ହାସଲ କରିବାରେ ବି ସଫଳ ହୋଇଛନ୍ତି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାଠୁ 90 କିଲୋମିଟର ଦୂରରେ ଥିବା ମଡ଼ାଭା ଗାଁ ଲୋକଙ୍କର ଜୀବନଶୈଳୀ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଏ ଗାଁରେ 230ଟି ପରିବାର ବାସ କରୁଥିବା ବେଳେ ଏବେ ସମସ୍ତେ ଧନୀ, କାରଣ ସେମାନଙ୍କ ଭାଗ୍ୟ ବଦଳାଇ ଦେଇଛି ସେଓ ଚାଷ। ଗାଁର ଲୋକ ସଂଖ୍ୟା 2200ରୁ ଅଧିକ ହେବ। ଗାଁ ଲୋକମାନେ ବାର୍ଷିକ 175 କୋଟି ଟଙ୍କାର ସେଓ ବିକ୍ରି କରିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗାଁରେ ରହୁଥିବା ସମସ୍ତ ଚାଷୀ କୋଟିପତି। ସେମାନଙ୍କର ବାର୍ଷିକ ଆୟ 35 ଲକ୍ଷରୁ 80 ଲକ୍ଷ ଟଙ୍କା। ତେଣୁ ଏବେ ଏହି ଗାଁ ପାଲଟି ଯାଇଛି ଏସିଆର ସବୁଠୁ ଧନୀ ଗାଁ। ମଡ଼ାଭାଗ ଗାଁର ଚାଷୀମାନେ ପ୍ରଥମେ ଜମିରେ ଆଳୁ ଚାଷ କରୁଥିଲେ। 1953-54 ମସିହାରେ ଗାଁର ଚଇଁଆ ରାମ ମେହେଟା ଆଳୁ ବଦଳରେ ତାଙ୍କ କ୍ଷେତରେ ସେଓ ଚାଷ କରିବା ଆରମ୍ଭ କଲେ। ଆଉ ଏହାପରେ ସେ ଗାଁର ଅନ୍ୟ ଲୋକଙ୍କୁ ସେଓ ଚାଷ ପାଇଁ ଉତ୍ସାହିତ କରିଥିଲେ। ଆଉ ଧୀରେ ଧୀରେ ଗାଁର ସବୁ ଲୋକ ଆଳୁ ବଦଳରେ ସେଓ ଚାଷ କରିଚାଲିଲେ। ଆଉ 2000 ମସିହା ପରେ ମଡ଼ାଭାଗ ଗାଁର ସେଓକୁ ନେଇ ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ମଡ଼ାଭାଗ ଗାଁର ସେଓର କ୍ୱାଲିଟି ଭଲ ହୋଇଥିବାରୁ ମାର୍କେଟରେ ଏହାର ଡିମାଣ୍ଡ ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ଏହାକୁ ଅଧିକ ଦାମରେ ବିକ୍ରି କରାଯାଉଛି। ଖାଲି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏହି ସେଓର ଚାହିଦା ରହିଛି। ମଡ଼ାଭାଗ ଗାଁରେ ସେଓ ଚାଷ ଆରମ୍ଭ ହେବା ପୂର୍ବରୁ ସିମଲାର କ୍ୱାରି ଗାଁ ଏସିଆର ସବୁଠାରୁ ଧନୀ ଗାଁ ଥିଲା। ମଡ଼ାଭାଗ ଏବଂ କ୍ୱାରି ଗାଁ ଲୋକେ ସେଓ ଚାଷ କରି ଧନୀ ହେବା ପରେ ଏବେ ଏହାର ଆଖପାଖ ଗାଁ ଲୋକେ ମଧ୍ୟ ସେଓ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। Bureau report, Kalinga Today Live.